ଓଡ଼ିଶାର ସ୍ଥିତି ପେଟ୍ରୋଲ ଡିଜେଲ ପାଇଁ ହାହାକାର। ଇଏ ସରକାର ହେଉଛି ମିଛୁଆଙ୍କ ସର୍ଦ୍ଦାର। ଯେତେବେଳେ ମୋଦିଜୀ ନିଜର ଅଭିଭାଷଣ ରଖୁଛନ୍ତି, ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କର, ମେଟ୍ରୋରେ ଯାଅ, ସେୟାରିଂରେ ଯାଅ, ଯୋଗାଣ ମନ୍ତ୍ରୀ ଆସିକି ସାଙ୍ଗେ ସାଙ୍ଗେ ସଫେଇ ଦେଇ ଦେଉଛନ୍ତି। ଖୁଚୁରା ମନ୍ତ୍ରୀ, ଖୁଚୁରା ଶବ୍ଦର ମାନେ ପଇସାର ଶବ୍ଦ ବେଶୀ ଭଳିଆ ଆସନ୍ତି, ତାଙ୍କ ଓଜନ କମ୍। ସେ ଯୋଗାଣ ମନ୍ତ୍ରୀଙ୍କର ଓଜନ କିଛି ନାହିଁ, ତାଙ୍କୁ ସମସ୍ତେ ମାନେ ହାଲୁକାରେ ନିଅନ୍ତି। ଆଉ ସିଏ ଯାହା କହିବେ, ତା ଖୁଚୁରା ମନ୍ତ୍ରୀଙ୍କ ଯେତେବେଳେ ଯାହା ବୟାନ ଦେବେ, ତା ପରିସ୍ଥିତି ଓଲଟା ଆପଣ ଜାଣିନେବେ। ଯେତେବେଳେ ମୋଦିଜୀ ଭାଷଣ ଦେଲେ, ଅଭିଭାଷଣ ରଖିଲେ, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କର, ଇଏ ଆସି କହିଲେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ସମବାୟ ମନ୍ତ୍ରୀ କାଲି କହିଛନ୍ତି, ଓଡ଼ିଶାର ସମବାୟ ମନ୍ତ୍ରୀ, କି କ'ଣ ପେଟ୍ରୋଲ ଡିଜେଲ କମ୍ ଅଛି, ଆମେ କ'ଣ ବାରିଆଡ଼ୁ ମାନେ ବାରିପଟୁ ଆଣିକିରି ତୋଳିକି ଦେବୁ ଆଜ୍ଞା? ଗଛରେ ଫଳୁଛି, ଆମେ ତୋଳିକି ଦେବୁ? କି ବେଲଜ୍ୟା ଦଳ, କି ବେଲଜ୍ୟା ଦଳ! ଜଣେ ମନ୍ତ୍ରୀଙ୍କର ଏମିତି ଆଚରଣ ଉଚ୍ଚାରଣ କେମିତି ହେଇପାରେ? ଜଣେ ମନ୍ତ୍ରୀ ସିଏ, ଏତେ ମୂର୍ଖ କଥାବାର୍ତ୍ତା। ପେଟ୍ରୋଲ କୋଉଠି ପଡ଼େ ଗୋଟେ ଛୋଟ ଛୁଆକୁ ପଚାରିବେ। ଗୋଟେ ମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ। ତାପରେ ଯୋଗାଣ ସଚିବ କହୁଛନ୍ତି ସଞ୍ଜୟ ସିଂ, ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି, ପ୍ୟାନିକ୍ ହୁଅନ୍ତୁନି। ଆଜ୍ଞା, କିଏ ପ୍ୟାନିକ୍ କଲା? କିଏ ପ୍ୟାନିକ୍ କଲା? ଦେଶର ପ୍ରଧାନମନ୍ତ୍ରୀ ପ୍ୟାନିକ୍ କଲେ। 4 ଦିନ ତଳେ, 3 ଦିନ ତଳେ ଅଭିଭାଷଣ ରଖିଲେ, ପେଟ୍ରୋଲ ଡିଜେଲ କମ୍ ୟୁଜ୍ କର। କିଏ ପ୍ୟାନିକ୍ କଲା? ଇଏ ତମେ ତ ସବୁବେଳେ ଲୋକଙ୍କୁ ଧାଡ଼ିରେ ଠିଆ କରେଇଲ। ସୁଭଦ୍ରା ପାଇଁ ଧାଡ଼ିରେ, PUCC ପାଇଁ ଧାଡ଼ିରେ, ଆର ଆୟୁଷ୍ମାନ ପାଇଁ ଧାଡ଼ିରେ, ମାସେ ଦେଢ଼ ମାସ ତଳେ ଗ୍ୟାସ୍ ପାଇଁ ଧାଡ଼ିରେ, ରାସନ କାର୍ଡ଼ ପାଇଁ ଧାଡ଼ିରେ, eKYC ପାଇଁ ଧାଡ଼ିରେ, ଆପଣ ତାପରେ ଦେଖିବେ GST ପାଇଁ ଧାଡ଼ିରେ, ଡିମନିଟାଇଜେସନ୍ ବେଳେ ଧାଡ଼ିରେ। ଏ କ'ଣ ଧାଡ଼ି ଯୋଜନା? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି କହୁଛନ୍ତି, କାହା କଥାରେ ପ୍ରଥମେ ଦେଖନ୍ତୁ, କାହା କଥାରେ କାହାର ତାଳମେଳ ନାହିଁ। ତାଳମେଳ, ପରିସ୍ଥିତି ପୁରା ଅସମ୍ଭାଳ, ମାନ କି ନ ମାନ, ଏଇଟା ହିଁ ସତ। ପରିସ୍ଥିତି ପୁରା ଅସମ୍ଭାଳ। ଆମେ ପ୍ରଶ୍ନ କରୁଛୁ, ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ପେଟ୍ରୋଲ ପମ୍ପରେ ଏ ଡହ ଡହ ଖରାରେ ଲୋକ କାମଧନ୍ଦା ଠପ୍ କରି କାହିଁକି ଲମ୍ବା ଧାଡ଼ିରେ ଅଛନ୍ତି? କାହିଁକି ଅହେତୁକ ଭିଡ଼? କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ କେଉଁଠି ପେଟ୍ରୋଲ ପମ୍ପ ବନ୍ଦ ତ କେଉଁଠି ଅସମ୍ଭାଳ ଭିଡ଼ରେ ଚାଲିଛି, କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ କଟକଣା ଲାଗିଲା କାହିଁକି? ଟୁ ହ୍ୱିଲରକୁ 200 ଦେବେ, ଫୋର୍ ହ୍ୱିଲରକୁ 2000 ଟଙ୍କା ଦେବେ, କାହିଁକି? ଆପଣ ନିଜେ କୁହନ୍ତୁ କାହିଁକି? ପର୍ଯ୍ୟାପ୍ତ ପରିମାଣରେ ଅଛି ସିଚୁଏସନ୍, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଯଦି, ତାହେଲେ ମୋଦିଜୀ କାହିଁକି କହିଲେ କମ୍ ୟୁଜ୍ କର ପେଟ୍ରୋଲ ଡିଜେଲ? ତାମାନେ ଯୋଗାଣ ମନ୍ତ୍ରୀ ମୋଦିଜୀଙ୍କଠୁ ଉପରେ ନା ମୋଦିଜୀଙ୍କଠୁ ଯୋଗାଣ ମନ୍ତ୍ରୀ ମୋଦିଜୀଙ୍କଠୁ ଉପରେ ବୋଧେ? କାହା କଥାରେ ନାହିଁ ତାଳମେଳ। କାହିଁକି ନା ତେଲ ଅଭାବ, ତେଲ ନାହିଁ। ଏନର୍ଜି ସିକ୍ୟୁରିଟି ଯେଉଁ ରହିବା କଥା, ରିଜର୍ଭ କରି ରଖିବା କଥା, ଦେଶର ସ୍ଥିତି ମାନେ କ'ଣ ଦେଶର ଅସମୟରେ, ଅସ୍ଥିରତା ସମୟରେ ରିଜର୍ଭ କରି ରଖିବା କଥା ଏନର୍ଜି ସିକ୍ୟୁରିଟିକୁ, କରାଯାଇନି। ମୁଁ କହିଛି, ଯେତେବେଳେ ତେଲ ଟ୍ରମ୍ପ କହିବେ, ବନ୍ଧୁ ବନ୍ଧୁ କହିବେ କେଉଁଠୁ ତେଲ କିଣିବ, ମୋଦିଙ୍କୁ ଉଠବସ କରେଇବେ କିଏ? ବନ୍ଧୁ ଟ୍ରମ୍ପ। ଇରାନରୁ ଯେବେ ତେଲ କିଣା ହେଉଥିଲା ଆଜ୍ଞା ଆମର ଡିସକାଉଣ୍ଟରେ, ସେତେବେଳେ ଆମେ ତା ଫାଇଦା ନେଇନେ। କ୍ରୁଡ୍ ଅଏଲ୍ ଯେତେବେଳେ ବ୍ୟାରେଲ୍ ପିଛା $20 ଥିଲା, ଆମେ ତା ଫାଇଦା ନେଇଛେ? ପେଟ୍ରୋଲ ଦର କମିଛି। ଇରାନ ଯେତେବେଳେ କମ୍ରେ ଦେଉଥିଲା, ଆମେ ତା ଫାଇଦା ପାଇନେ। ଯେତେବେଳେ କୋଭିଡ଼ ବେଳେ ବି ଆମର ବ୍ୟାରେଲ୍ ପିଛା $20 ହେଇଥିଲା କ୍ରୁଡ୍ ଅଏଲ୍, ସେତେବେଳେ ବି ଆମର ମାନେ କମ୍ ହେଇନି। ରୁଷଠୁ ଯେତେବେଳେ ଆସୁଥିଲା ଡିସକାଉଣ୍ଟରେ, ତାର ଫାଇଦା ପାଇନେ। ଏମାନେ କିନ୍ତୁ ବାରମ୍ବାର ଫାଇଦା ପାଇଛନ୍ତି। ତାହେଲେ ଦେଶପ୍ରେମର ପରୀକ୍ଷା କେବଳ ନିର୍ବାଚନ ପରେ ଦେଶପ୍ରେମ ମନେ ପଡ଼ିଲା ମୋଦିଜୀଙ୍କର, ଆଉ ଦେଶପ୍ରେମ ପରୀକ୍ଷାଟା କେବଳ ମଧ୍ୟବିତ୍ତ ଗରିବ ଦେବେ। ସେତିକି ସରିନି, ଓଡ଼ିଶାରେ ଏବେ ଭାରତୀୟ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।